ଶନିବାର ପଶ୍ଚିମବଙ୍ଗରେ ଏନଆଇଏ ଟିମ୍ ଉପରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରେ ଦୁଇ ଜଣ ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ମମତା କହିଛନ୍ତି ଯେ ଷଡ଼ଯନ୍ତ୍ରର ଏକ ଅଂଶ ଭାବରେ ଏହିସବୁ ଘଟିଛି। ଏନଆଇଏ ଦଳ କେବଳ ଭାଜପା ନିର୍ଦ୍ଦେଶରେ ପଶ୍ଚିମବଙ୍ଗକୁ ଆସିଛି। ମମତା କହିଛନ୍ତି ଯେ ଆମେ ଚାହୁଁ ନିର୍ବାଚନ ଆୟୋଗ ନିରପେକ୍ଷ ଭାବରେ କାର୍ଯ୍ୟ କରନ୍ତୁ ଏବଂ ଭାଜପା ଦ୍ୱାରା ପରିଚାଳିତ କମିଶନ ହୁଅନ୍ତୁ ନାହିଁ। ଅନୁସନ୍ଧାନକାରୀ ସଂସ୍ଥାର ଅଧିକାରୀଙ୍କ ଉପରେ ହୋଇଥିବା ଆକ୍ରମଣ ଉପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ଏନଆଇଏ ଟିମ୍ ଭୂପତି ନଗରରେ ମହିଳାଙ୍କ ଉପରେ ଆକ୍ରମଣ କରିଥିଲା ଏବଂ ତାଙ୍କୁ ଆକ୍ରମଣ କରାଯାଇ ନାହିଁ। ଜଣେ ମହିଳାଙ୍କ ଅଭିଯୋଗରେ ଇଷ୍ଟ ମେଡିନାପୁର ପୋଲିସ ଏନଆଇଏ ଟିମ୍ ଏବଂ ସିଆରପିଏଫ୍ ଅଧିକାରୀଙ୍କ ବିରୋଧରେ ଏଫଆଇଆର୍ ପଞ୍ଜୀକୃତ କରିଛି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ଏହି ଅଧିକାରୀମାନେ ଆକ୍ରମଣ କରିଥିଲେ ଏବଂ ଅଧିକାରୀମାନେ ବ୍ୟକ୍ତିଗତ ଭାବରେ ତାଙ୍କ ମହିଳା ନମ୍ରତାକୁ ରାଗିଥିଲେ। ଆଇପିସି ବିଭାଗ 325, 34, 354, 354 ଖ, 427, 448, 509 ଅନୁଯାୟୀ ଭୂପତିନଗର ପିଏସ୍ରେ ମାମଲା ପଞ୍ଜୀକୃତ ହୋଇଛି। ଗତକାଲି ଏନଆଇଏ ଟିମ୍ ପୂର୍ବ ମେଦିନପୁର ଜିଲ୍ଲାକୁ ଯାଇ ପଶ୍ଚିମବଙ୍ଗର ଭୂପତିନଗର ବିସ୍ଫୋରଣ ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏହି ଲୋକମାନେ ସ୍ଥାନୀୟ ପୋଲିସକୁ ନ ଜଣାଇ ମଧ୍ୟରାତ୍ରିରେ କାହିଁକି ଚାଲିଯାଆନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ପୋଲିସକୁ ସୂଚନା ଦେଇ ସେମାନେ ଯିବା ଉଚିତ। ଏହି ଲୋକମାନେ ଭାଜପା ପାଇଁ କାମ କରୁଛନ୍ତି। ନିର୍ବାଚନ ପୂର୍ବରୁ ସେମାନେ ଅମର ବୁଥ୍ ଏଜେଣ୍ଟକୁ ଗିରଫ କରିବାକୁ ଚାହୁଁଛନ୍ତି। ସୂଚନାଯୋଗ୍ୟ, ଶନିବାର ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁର ଜିଲ୍ଲାର ଭୂପତିନଗର ଅଞ୍ଚଳରେ ଏନଆଇଏ ଅଧିକାରୀଙ୍କୁ ନେଇ ଯାଉଥିବା ଏକ ଗାଡ଼ିରେ ଗ୍ରାମବାସୀ ଆକ୍ରମଣ କରିଥିଲେ, ଯେଉଁଠାରେ ସେମାନେ 2022 ବୋମା ବିସ୍ଫୋରଣ ଘଟଣାର ଅନୁସନ୍ଧାନ କରିବାକୁ ଯାଇଥିଲେ। Bureau report, Metro TV Odisha.
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.